ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ। ସୁସ୍ୱାଗତ ପ୍ରିୟ ଛାତ୍ରଛାତ୍ରୀ। ତ ଆଜି ଆସ ପଢ଼ିବା ଚତୁର୍ଥ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ଶେଷ ଭିକ୍ଷା। ଏହି ଶେଷ ଭିକ୍ଷା ହେଉଛି ଗୋଟିଏ ପଦ୍ୟ ବା ଗୋଟିଏ କବିତା। ଏହାକୁ ଲେଖିଛନ୍ତି ବା କବି ହେଉଛନ୍ତି ଗୋପବନ୍ଧୁ ଦାସ। ପିଲାମାନେ, ତୁମେ ଗୋପବନ୍ଧୁ ଦାସଙ୍କ ବିଷୟରେ ଅଳ୍ପ ବହୁତ ଶୁଣିଥିବେ। ସେ ଏକଧାରାରେ ଜଣେ ସମାଜସେବୀ ଏବଂ ଲେଖକ ମଧ୍ୟ ଥିଲେ। ତ ପିଲାମାନେ, ଆସ ଦେଖିବା ଯେ ଗୋପବନ୍ଧୁ ଏହି ଶେଷ ଭିକ୍ଷା କବିତାରେ କ'ଣ ସବୁ ଲେଖିଛନ୍ତି ଏବଂ ଆମକୁ ସେହି ସବୁ ମାଧ୍ୟମରେ କ'ଣ ସବୁ ସୂଚାଉଛନ୍ତି। ପିଲାମାନେ, ଶେଷ ଭିକ୍ଷା, ପ୍ରଥମେ ଆମେ ଯେବେ ଆମ ବିଷୟର ନାଁ ଜାଣିବା ଶେଷ ଭିକ୍ଷା, ଆମର ଶୁଣିଥିବା ପିଲାମାନେ ଶେଷ ଇଚ୍ଛା। ଯେବେ ମଣିଷକୁ ତାର ଭୁଲ ପାଇଁ ଦଣ୍ଡ ଦିଆଯାଏ, ଶୁଣିଥିବ କି ଯେତେବେଳେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଏ ସେତେବେଳେ ତାଙ୍କର ଗୋଟେ ଶେଷ ଇଚ୍ଛା ପଚରାଯାଏ। ସେମିତି ଇଏ ହେଉଛି ଗୋଟେ ଶେଷ ଭିକ୍ଷା। ଆମ ଜୀବନର ଶେଷ ସମୟରେ ଆମେ ଯାହା ଆଶା କରୁଛେ ସେଇଟା ଆମର ଶେଷ ଇଚ୍ଛା, ଶେଷ ଭିକ୍ଷା। ତ ଏଇଭଳି ହେଉଛି, ଇଏ ହେଉଛି ଗୋପବନ୍ଧୁ ଦାସଙ୍କର କାରା କବିତାର ଅଂଶ, କ୍ଷୁଦ୍ର ଅଂଶ। ଏଇଥିରେ ଗୋପବନ୍ଧୁ କ'ଣ ସବୁ ରଚନା କରିଛନ୍ତି ଆସ ଦେଖିବା। ପ୍ରଥମେ ଆସ ବିଷୟ ପଢ଼ିବା, କବିତା ଆବୃତ୍ତି କରିବା। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର। ଗୋପବନ୍ଧୁ କହୁଛନ୍ତି, ହେ ଦେଶବାସୀ, ହେ ମୋର ବନ୍ଧୁ ପ୍ରିୟଜନ, ମୋର କାରାଦଣ୍ଡରେ, କାରାଦଣ୍ଡ କ'ଣ କହିଲ ପିଲାମାନେ? ଜେଲ ଦଣ୍ଡାଦେଶ। ତ ମୋର ଏଇ କାରାଦଣ୍ଡରେ, ସେ ଯେଉଁ ଜେଲ୍ ଯାଇଥିଲେ ସେଠି ଏଇ କବିତାଟି ଲେଖିଛନ୍ତି। ସେଥିପାଇଁ କହୁଛନ୍ତି, ହେ ଦେଶବାସୀ ବନ୍ଧୁ, ମୋର ଆତ୍ମୀୟ ଲୋକ ଗୁଡ଼ା, ମୋର ଆତ୍ମୀୟ ପ୍ରିୟଜନ, ତୁମ୍ଭେମାନେ କ'ଣ ମୋର ଏଇ କାରାଦଣ୍ଡରେ କାତର ହେଇଗଲ, ଭୟ କରିଗଲ କି? ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ ତେବେ କିଆଁ ମନେ ବ୍ୟଥା। ଏହା ତ ଆଗରୁ ବହୁତ ଜଣାଶୁଣା ଥିଲା, ଏହି କଥା କ'ଣ ଆଜି ନୂଆ ହେଉଛି କି? ତ ତୁମେମାନେ କାହିଁକି ମନରେ ଏତେ ବଡ଼ ଚିନ୍ତା କରୁଛ, କାହିଁକି ଭାବୁଛ? କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରେ କରି ରଣ। କାତରତା ସିନା କାପୁରୁଷମାନଙ୍କର ହେଇଥାଏ, କିନ୍ତୁ ବୀର ସବୁବେଳେ ଯୁଦ୍ଧ କରିଥାଏ ଆଉ ମାରିଥାଏ ଏବଂ ନିଜେ ମରିଥାଏ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ବୀରର ଜାତକରେ କେବେ ପଛଘୁଞ୍ଚା ନାହିଁ, ବୀର ସବୁବେଳେ ଆଗରେ ଥିବ ଏବଂ ଲଢ଼େଇ କରୁଥିବ। ନ ମରେ ସେ କେବେ ପରାଣ ଆତଙ୍କେ, ପ୍ରାଣର ଭୟରେ, ନିଜ ଜୀବନ ଭୟରେ ସେ କେବେ ପଛଘୁଞ୍ଚା ଦିଏ ନାହିଁ। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ହତିଆର। ମୁଁ ଜାଣିଛି ଲାଗି ଏଇଭଳି ଶାନ୍ତି ସମର, ଶାନ୍ତିର ଯୁଦ୍ଧ ଲାଗିଛି, ଏଠି ତୋପ ଗୋଳା ବାରୁଦ କି ହାତ ହତିଆର କୌଣସି ଜିନିଷ ନାହିଁ, ଏହା ହେଉଛି ଶାନ୍ତିର ଯୁଦ୍ଧ। ବଳ ବା ବିଭବ ନାହିଁ ଏଥି ଲୋଡ଼ା, ନାହିଁ ଲୋଡ଼ା ଯାନ ରଥ ହାତୀ ଘୋଡ଼ା। ବଳ ବା ବିଭବ, ଏଠି ବଳ ସାହସ ଏସବୁ ଲୋଡ଼ା ନାହିଁ। ନାହିଁ ଲୋଡ଼ା ଯାନ, କୌଣସି ଯାନବାହନ, ରଥ ହାତୀ ଘୋଡ଼ା ଏଥିରେ ମଧ୍ୟ କିଛି ଦରକାର ନାହିଁ, ଏଥିରେ ଲୋଡ଼ା ହେଉନାହିଁ। ଏଇଟା ହେଉଛି ଶାନ୍ତିର ଯୁଦ୍ଧ। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ଆଧ୍ୟାତ୍ମିକ ବଳରେ, ଧର୍ମ ଭାବନା ବଳରେ ଏଇ ଲଢ଼ାଇ ଲାଗିଛି, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ପଶୁମାନଙ୍କର ବଳ ଯେଭଳି, ସେ ପଶୁର ବଳ ତା ବଡ଼େଇ ଆତ୍ମଗର୍ବକୁ ଭାଙ୍ଗିବା ପାଇଁ ଏହିସବୁ ଯୁଦ୍ଧ ଲାଗିଛି। ଛାଡ଼ି ଧନ ଆଶା ଘର ଦ୍ୱାର ମାୟା, ଅସଙ୍ଗ ଶସ୍ତ୍ରେ ଯେ ସାଜି ଅଛି କାୟା। ସେ କହୁଛନ୍ତି ଗୋପବନ୍ଧୁ, ଛାଡ଼ି ଧନ ଆଶା ଘର ଦ୍ୱାର ମାୟା, ଧନ ସମ୍ପତ୍ତିର ଆଶା ଛାଡ଼ି ଏବଂ ଘର ଦ୍ୱାରର ଯେଉଁ ମାୟା ମୋହଟାକୁ ଛାଡ଼ି, ଅସଙ୍ଗ ଶସ୍ତ୍ରେ ଯେ ସାଜି ଅଛି କାୟା, ଅସଙ୍ଗ ଶସ୍ତ୍ରରେ କାୟା ସାଜି ଅଛି। ଅହିଂସା ବଳରେ ଯେହୁ ବଳିଆନ, ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ଅହିଂସା ବଳରେ ଯିଏ ବଳିଆନ ହେଇଥାଏ, ଆମେ ହିଂସା କରିବା ନାହିଁ। ଅହିଂସା ଆମର ପୂର୍ବରୁ ଥିଲା ପିଲା, ଆମ ଇତିହାସ ଅଛି, ଆମେ ଭାରତୀୟ ସବୁବେଳେ ଅହିଂସା ନୀତିରେ ଚାଲିଛେ। କାହା ପାଇଁ ଅହିଂସା ନାହିଁ, କାହାକୁ ମାରଧର ନାହିଁ, ଆମେ ଆମ କର୍ତ୍ତବ୍ୟ କରିଚାଲିବା। ଅହିଂସା ବଳରେ ଯେହୁ ବଳିଆନ, ଯିଏ ଅହିଂସା ବଳରେ ବଳିଆନ।
ଏ ରଙ୍ଗ ପ୍ରାଙ୍ଗଣେ, ପ୍ରାଙ୍ଗଣ ମାନେ ଏହି ସ୍ଥାନରେ, ଯୁଦ୍ଧ କ୍ଷେତ୍ରରେ, ଏଇ ରଣ ପ୍ରାଙ୍ଗଣରେ, ରଣ ହେଉଛି ଯୁଦ୍ଧ, ପ୍ରାଙ୍ଗଣ ହେଉଛି କ୍ଷେତ୍ର, ରଣ ପ୍ରାଙ୍ଗଣରେ ତାର ଏକା ସ୍ଥାନ ରହିଛି ଯିଏ ଅହିଂସା ବଳରେ ବଳିଆନ ହେଇଥାଏ। ଏଥିରେ ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ଏଥିରେ ଏହି ଯେଉଁ ଅହିଂସା ପ୍ରାଙ୍ଗଣ ରହିଛି, ଏହି ଯେଉଁ ଯୁଦ୍ଧ ପ୍ରାଙ୍ଗଣ ରହିଛି, ଏହି ଯୁଦ୍ଧ କ୍ଷେତ୍ରରେ ପ୍ରଥମ ଫଳ ହେଉଛି କାରାଦଣ୍ଡ। ଏଥିରେ ଯିଏ ଯୋଗ ଦେବ ପ୍ରଥମ ଫଳ ହେଉଛି କାରାଦଣ୍ଡ, ସିଏ ପ୍ରଥମେ ଜେଲ ଦଣ୍ଡ ଭୋଗିବ। ପଛେ ହେଇପାରେ ଦେହ ଖଣ୍ଡ ଖଣ୍ଡ, ପଛରେ ଦେହ ଖଣ୍ଡ ଖଣ୍ଡ ହେଇପାରିବ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋ ବିଚାର ମାନ ଅପମାନେ। ଏହା ମୁଁ ବୁଝିଛି ଏବଂ ଏହି ସଂଗ୍ରାମରେ ମୁଁ ଆସିକିରି ଉପସ୍ଥିତ ହେଇଛି। ନାହିଁ ମୋର ବିଚାର ମାନ ଅପମାନ, ମୋର ମାନ ଅପମାନ ଏସବୁରେ କୌଣସି ବିଚାର ନାହିଁ, କାହିଁକି ନା ମୁଁ ଏଇ ଜାଣିଛି ଏ ହେଉଛି ପ୍ରଥମେ କାରାଦଣ୍ଡ, ପଛରେ ଦେହ ଖଣ୍ଡ ଖଣ୍ଡ ହେବ ଏବଂ ଏହା ହେଉଛି ଯୁଦ୍ଧର ପ୍ରାଙ୍ଗଣ ଯେଉଁଠି ଅହିଂସା ନୀତି ରହିଛି। ଏସବୁ ତ ମୁଁ ଜାଣିଛି, ସେଥିପାଇଁ ଏହି ସଂଗ୍ରାମରେ ଆସିକି ଉପସ୍ଥିତ ହେଇଛି। ଏଥିରେ ମୁଁ କୌଣସି ମାନ ଅପମାନ ଖୋଜୁନାହିଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମୋର ଦେହର ପ୍ରତ୍ୟେକ ଅଂଶ ଏଇ ଦେଶ ମାଟି, ମୋ ଦେଶ ମାଟି, ମୋ ଭାରତ ପାଇଁ। ମିଶୁ ମୋର ଦେହ ଏ ଦେଶ ମାଟିରେ, ମୋର ଏଇ ଦେଶ ମାଟିରେ ମୋର ଦେହ ମିଶିଯାଉ। ଦେଶବାସୀ ଚାଲୁ ଯାଆନ୍ତୁ ପିଠିରେ, ସେହି ମୋ ଦେହର ଅବଶେଷ ଉପରେ ମୋର ଦେଶବାସୀ ଚାଲିଯାଆନ୍ତୁ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏଇ ଦେଶର ସ୍ୱରାଜ ପାଇଁ ବା ଆମ ସ୍ୱାଧୀନତା ପାଇଁ ଯେତେ ସବୁ ଖାଲକମା, ମାନେ ଖାଲକମା ଅର୍ଥ ଗାଡ଼ ହେଉଛି ପିଲାମାନେ ଆମର ଯେଉଁ ଖାଲକମା, ରାସ୍ତାରେ ଆମେ ଯାଉଛେ ଯେ ଖାଲ ସବୁ ଢିପ ଏମିତି ପଡ଼ୁଛେ, ଆମେ ତାକୁ କ'ଣ କରୁଛେ? ସମତୁଲ କରୁଛେ କିଛି ଜିନିଷ ଯେମିତିକି ମାଟି ଗୋଡ଼ି ଏଇସବୁ ପକେଇକି। କିନ୍ତୁ ଦେଶର ସ୍ୱରାଜ ପାଇଁ କ'ଣ ଦରକାର? ଆମର ଜୀବନ ଆତ୍ମବଳି ଦରକାର ଆଉ ଆମର ବୀରତ୍ୱ ଦରକାର। ସମସ୍ତଙ୍କୁ ଅହିଂସା ନୀତିରେ ଏକତ୍ରିତ କରିକିରି ଆମର ଦେଶ ସ୍ୱାଧୀନତା ପାଇଁ ଆମର ବଳ ଦରକାର, ଏକତା ବଳ ଦରକାର। ତ ସେଥିପାଇଁ କହୁଛନ୍ତି ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ଦେଶର ସ୍ୱରାଜ ପାଇଁ ଯଦି ସେହି ପଥରେ ସବୁ କିଛି ବି ଅଭାବ ଅସୁବିଧା ରହିଯାଇଛି, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମୁଁ ମୋର ଜୀବନର ଶେଷ କରିଦେବି ଏବଂ ମୋର ଦେହର ଅଂଶ ଗୁଡ଼ିକ ସେଥିରେ ଯୋଗ ଦେଇଦେବି। ତ ସେଇ ସବୁ ତା ବଦଳରେ ଆମକୁ ସ୍ୱରାଜ୍ୟ, ଆମ ରାଜ୍ୟ ଆମକୁ ମିଳିବା ଦରକାର। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ସ୍ୱାଧୀନତା ପଥେ, ସ୍ୱାଧୀନତାର ପାଇଁ ସେଇ ରାସ୍ତାରେ ପଥରେ ତିଳେ ହେଲେ ନର, ପ୍ରତ୍ୟେକ ନର ନାରୀ, ମୋ ଜୀବନ ଦାନେ ହେଉ ଅଗ୍ରସର, ମୋ ଜୀବନ ଦାନରେ ଯଦି ସେମାନେ ଅଗ୍ରସର ହେଇପାରୁଛନ୍ତି ହୁଅନ୍ତୁ, ଏବଂ ସମସ୍ତେ ସ୍ୱାଧୀନତା ପଥରେ ଆମେ ତ ପ୍ରତ୍ୟେକ ନର ଅଗ୍ରସର ହେବା। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁ ଏ ପରାଣେ ଏହି ଶେଷ ଭିକ୍ଷା। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ମଙ୍ଗଳମୟ ହେଉଛନ୍ତି ଭଗବାନ, ସୁମଙ୍ଗଳ ଇଚ୍ଛା ହେଉଛି ତାଙ୍କ ଆଶୀର୍ବାଦରେ ତାଙ୍କର ଯେକୌଣସି ଇଚ୍ଛା, ତାଙ୍କ ଇଚ୍ଛା। ମୋର ପୁରୁ ଏ ପରାଣେ ଏହି ଶେଷ ଭିକ୍ଷା, ଏହି ମୋର ଏହା ରହିଲା ହେଉଛି ମୋର ଶେଷ ଭିକ୍ଷା। ହେ ମଙ୍ଗଳମୟ, ତୁମ ସୁମଙ୍ଗଳ ଇଚ୍ଛାରେ ତୁମେ ଏହାକୁ ପୂରଣ କର। ତ ପିଲାମାନେ, ଇଏ ହେଉଥିଲା ଆମର ଶେଷ ଭିକ୍ଷା ବିଷୟ। ଏ ହେଉଛି ଗୋପବନ୍ଧୁଙ୍କର ଶେଷ ଭିକ୍ଷା, ଯିଏକି ମାଗୁଛନ୍ତି ଭଗବାନଙ୍କ ଆଗରେ ଯେ ମୋ ଦେଶବାସୀ ମୋ ପାଇଁ କାହିଁକି ମନ କଷ୍ଟ କରୁଛ? ମୁଁ ଜାଣିଛି ଯେ ଏହି ଯୁଦ୍ଧ କ୍ଷେତ୍ରରେ ମୋତେ ପ୍ରଥମେ କାରାଦଣ୍ଡ ଏବଂ ପରେ ମୋ ଦେହର ଅବଶିଷ୍ଟ ସେଇଥିରେ ଯୋଗ ହେବ, ସେଇଥି ଜାଣିକି ମୁଁ ଏହି ସଂଗ୍ରାମରେ ଆସି ଯୋଗ ଦେଇଛି। ତ ମୋର କୌଣସି ମାନ ଅପମାନ ଲୋଡ଼ା ନାହିଁ। ଆଉ ଜଣେ ବୀର ନିଜର ସ୍ୱାଧୀନତା ପାଇଁ କେବେ ପଛଘୁଞ୍ଚା ଦିଏ ନାହିଁ, ସବୁବେଳେ ସେ ଯୁଦ୍ଧ ପାଇଁ ଯୁଦ୍ଧ କରେ ଏବଂ ସେଇ ଯୁଦ୍ଧରେ ନିଜେ ମରେ, ଅନ୍ୟକୁ ମାରେ, ନିଜେ ଶତ୍ରୁକୁ ମାରେ ଏବଂ ନିଜେ ମରେ। ଏହା ତ ବହୁତ ଜଣାଶୁଣା କଥା ଏବଂ ଏହା ହେଉଛି ଗୋଟେ ଶାନ୍ତିର ସମର। ତ ଏହି ଶେଷ ଭିକ୍ଷା ଥିଲା ଭଗବାନଙ୍କ ପାଖରେ ଗୋପବନ୍ଧୁ ଦାସଙ୍କର। ଏହା ଥିଲା ଆମର ଶେଷ ଭିକ୍ଷା। ପିଲାମାନେ, ତମେମାନେ ଭିଡ଼ିଓ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବ ଏବଂ ତୁମ ପାଇଁ ଗୃହକର୍ମ ରହୁଛି, ତୁମ ପାଇଁ କାମ ଅଭ୍ୟାସ ପ୍ରଶ୍ନାବଳୀ ଯାହା ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଏହିଭଳି 10 ନମ୍ବର ପର୍ଯ୍ୟନ୍ତ। ତ ତୁମେମାନେ ଏହି ଗୃହକର୍ମଟିକୁ କରିବା ହେବ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।